ଦର୍ଶକ ବନ୍ଧୁ, ଏକ ରୋଚକ ଖବର ଯାହା ଆପଣଙ୍କୁ ମଧ୍ୟ ଚକିତ କରିବ ଏବଂ ଅନେକ ପ୍ରଶ୍ନବାଚୀ ଠିଆ କରିବ। ଖବର ଏହା କି ଚୀନକୁ ପ୍ରତିରୋଧ କରିବା ପାଇଁ କଲମ୍ବୋରେ ଆଦାନୀ ପୋର୍ଟକୁ ଯେଉଁ କାର୍ଯ୍ୟ କରିବାକୁ ମିଳିଛି, ଏଥିରେ ନିବେଶ କରିବ ଆମେରିକା। ଏବେ ଆପଣ ଚିନ୍ତା କରିବେ, ଶ୍ରୀଲଙ୍କାର କଲମ୍ବୋ ପୋର୍ଟରେ ଟର୍ମିନାଲ ନିର୍ମାଣ କରିବାକୁ ଯାଉଥିବା ଅଦାନୀ ପୋର୍ଟକୁ ଆମେରିକା କେଉଁଭଳି ଭାବରେ ନିବେଶ କରିବ ଏବଂ ଏହାର ଯେଉଁ ରଣନୀତି, ଏହା ଚୀନକୁ ରୋକ ଲଗାଇବା ପାଇଁ ପ୍ରସ୍ତୁତ କରାଯାଉଛି। ମୋଟାମୋଟି ଏଭଳି ଏକ ତିନୋଟି ସ୍ଥାନର ଘଟଣା ଶ୍ରୀଲଙ୍କାରେ ସ୍ଥାନ ପାଇବାକୁ ଯାଉଥିବା ବେଳେ ଏଥିରେ ଭାରତର ଯେଉଁ ସାମିଲ ହେବା ଘଟଣା, ଏହା ନିଶ୍ଚିତ ମାତ୍ରାରେ ରୋଚକ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଯଦି ମ୍ୟାପ୍କୁ ଆପଣ ଦେଖିବେ, ତାହେଲେ ଭାରତର ଦକ୍ଷିଣରେ ଆପଣ ଶ୍ରୀଲଙ୍କାକୁ ପାଇବେ। 2 କୋଟି 22 ଲକ୍ଷ 25 ଲକ୍ଷ ପାଖାପାଖି ଏଠାକାର ଜନସଂଖ୍ୟା। କିନ୍ତୁ ଜନସଂଖ୍ୟା ଶ୍ରୀଲଙ୍କା ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ଶ୍ରୀଲଙ୍କାର ଯେଉଁ ସ୍ଥାନରେ ଅବସ୍ଥିତି ରହିଛି, ଏହା ସୁରକ୍ଷା ଦୃଷ୍ଟିକୋଣରୁ ମୋଟାମୋଟି ଭାବରେ ବ୍ୟାପକ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଭାରତ ପାଇଁ। ଏବଂ ଶ୍ରୀଲଙ୍କାର ଯେଉଁଭଳି ଭାବରେ ଚାଇନା ଠାରୁ ଡେଥ୍ ଟ୍ରାପ୍ ପଲିସିରେ ଫସିଯାଇଛି ବା ଚାଇନା ଠାରୁ ଋଣ କରି ଶ୍ରୀଲଙ୍କା ଯେଉଁଭଳି ଭାବରେ ଫସିଯାଇଛି ଏବଂ ଚାଇନା ଶ୍ରୀଲଙ୍କାକୁ ଯେଉଁଭଳି ଭାବରେ ବ୍ୟବହାର କରିବାକୁ ଚାହୁଁଛି, ଏହା ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ଆହ୍ୱାନ ଏବଂ ସତର୍କ ଘଣ୍ଟି। ଏଇଥିପାଇଁ ଭାରତ ତରଫରୁ ଶ୍ରୀଲଙ୍କାର କଲମ୍ବୋ ଇଣ୍ଟରନ୍ୟାସନାଲ ବନ୍ଦର ବା ଅନ୍ତରାଷ୍ଟ୍ରୀୟ ବନ୍ଦରରେ ଏକ ଟର୍ମିନାଲ, ଯାହାକି ଚୀନର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଇପାରିବ ଏବଂ ଚୀନକୁ ଟକ୍କର ଦେବା ପାଇଁ ଭାରତ ଏଠାରେ ଏକ ଯୋଜନା କରିଥିଲା। ଏବଂ ଏହି ଯୋଜନା ମୁତାବକ ଏହି ଆଦାନୀ ପୋର୍ଟର ଯେଉଁ ଟର୍ମିନାଲ ନିର୍ମାଣ କାର୍ଯ୍ୟ ଚାଲିବ, ଏଥିରେ ଆମେରିକାର ଏକ ସଂସ୍ଥା ନିବେଶ କରିବ, ଯାହାକି ଛୋଟିଆ ମୋଟିଆ ଟଙ୍କା ନୁହଁ। ଏଥିରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି କି ପାଖାପାଖି ଏଥିରେ 553 କୋଟି ଡଲାର ନିବେଶ କରିବ ଏହି ସଂସ୍ଥା। ଯଦି ଆପଣ ଏହି ପୋର୍ଟକୁ ଦେଖିବେ, ତାହେଲେ ଶ୍ରୀଲଙ୍କାର ତ ଗୁରୁତ୍ୱପୂର୍ଣ୍ଣ ବନ୍ଦର ରହିଛି, ଯେଉଁ ବନ୍ଦରକୁ ପାଥେୟ କରି ଚୀନ ଭାରତକୁ ଚେକମେଟ୍ ଦେବାକୁ ଚେଷ୍ଟା କରୁଛି। ତେଣୁ ଶ୍ରୀଲଙ୍କାର ଯେଉଁ ବନ୍ଦର ରହିଛି, ଇଣ୍ଟରନ୍ୟାସନାଲ ପୋର୍ଟ ଅଫ୍ କଲମ୍ବୋ, ଏହି କଲମ୍ବୋରେ ଅନେକ ଗୁଡ଼ିଏ ବ୍ଲକ ଏମିତି ରହିଛି ଏବଂ ଏଥିରେ ଅନେକ ଗୁଡ଼ିଏ ଟର୍ମିନାଲର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏହି ପୋର୍ଟର ମଝାମଝି ଅଞ୍ଚଳରେ ଯେଉଁ ଚାରୋଟି ବ୍ଲକର ଟର୍ମିନାଲ, ଏହା ମୋଟାମୋଟି ଭାବରେ ଚାଇନାକୁ ଶ୍ରୀଲଙ୍କା ସରକାର ହସ୍ତାନ୍ତର କରିଦେଇଛନ୍ତି। ବାକି ଯେଉଁ ସାମ୍ନା ପଟକୁ ରହିଲା, ଏହି ସାମ୍ନା ପଟରେ ଏଯାବତ୍ କୌଣସି ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇନାହିଁ ବା ବସ୍ତୁତଃ ଏଥିରେ କୌଣସି ପ୍ରକାରର ଉନ୍ନତି କରାଯାଏ ନାହିଁ। ଏବେ ଏହି ସାମ୍ନା ପଟକୁ ଭାରତ ଏକ ଟର୍ମିନାଲ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ କରିଛି। ଏହା ପୂର୍ବରୁ ମଧ୍ୟ ଭାରତ ଏବଂ ଜାପାନ ମିଳିତ ଭାବରେ ଏଠାରେ ପୋର୍ଟର ବିକାଶ ପାଇଁ ନିବେଶ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଜାପାନକୁ ଏହି ଚୁକ୍ତିରୁ ବାହାର କରିଦେଇଥିଲା ଶ୍ରୀଲଙ୍କା, ତା ବି ଚାଇନାର ଚାପରେ ପଡ଼ି। କିନ୍ତୁ ବର୍ତ୍ତମାନ ଭାରତ ଏଥିରେ ଯେଉଁ ଟର୍ମିନାଲ ନିର୍ମାଣ କରିବାର ଯୋଜନା କରିଛି, ଏଥିରେ ଏଣ୍ଟ୍ରି ଘଟିଛି ଆମେରିକା। ଆମେରିକାର ଏଥିରେ ଏଣ୍ଟ୍ରି ଘଟିବାର କାରଣ କ'ଣ, ଏ ସମ୍ପର୍କରେ ତ ଆରମ୍ଭ କରିବା ଘଟଣା। କିନ୍ତୁ ମୋଟାମୋଟି ଯଦି ଆମେ ଏହି ଘଟଣା ଉପରେ ଫୋକସ୍ କରିବା, ତାହେଲେ ସିଧାସଳଖ ଏମିତି ବୁଝିବାକୁ ହଉ, ଚୀନର ବୃଦ୍ଧି ପାଉଥିବା ଆଧିପତ୍ୟକୁ ରୋକିବା ଲାଗି ଆଦାନୀ ପୋର୍ଟ ଶ୍ରୀଲଙ୍କାରେ ଏକ ବନ୍ଦର ପ୍ରକଳ୍ପ, ଯାହାକି ଟର୍ମିନାଲ ବୋଲି କୁହାଯାଉଛି, ଏହା ନିର୍ମାଣ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ ଆମେରିକା ନିବେଶ କରିବାକୁ ଆସିଛି। Adani Ports and SEZ Ports of କଲମ୍ବୋରେ ଏକ ଟର୍ମିନାଲ ନିର୍ମାଣ କରିବା ଲାଗି ଶ୍ରୀଲଙ୍କା ବନ୍ଦର କର୍ତ୍ତୃପକ୍ଷଙ୍କ ସହ ମିଶି ଏକ ଜଏଣ୍ଟ ଭେଞ୍ଚର ବା ଯୌଥ କାରବାର ଆରମ୍ଭ କରିବା ପାଇଁ ଯାଉଛି। ଏଥିରେ US International Development Finance Corporation 553 କୋଟି ଡଲାର ନିବେଶ କରିବ। ଏଇ ଯେଉଁ US International Development Finance Corporation, ମୋଟାମୋଟି ଭାବରେ ଏହା ଏମିତି ଏକ ଆମେରିକାର ସଂସ୍ଥା କି ଯେଉଁ ସ୍ଥାନରେ ଟଙ୍କା ଖଟେଇବାକୁ ହୁଏ, ଯେଉଁ ସ୍ଥାନରେ ଆମେରିକାର ସ୍ୱାର୍ଥ ବିଜଡ଼ିତ ରହେ, ଏଥିରେ ଏମାନେ ଟଙ୍କା ଖଟେଇଥାନ୍ତି ଏବଂ ଅନେକ ଡଲାରର ମାଲିକ ଏମାନେ ବୋଲି କୁହାଯାଏ। ତେଣୁ ଏମିତି ବୁଝିବାକୁ ନ ହଉ କି ଏଥିରେ ସିଧାସଳଖ ଆମେରିକା ହିଁ ଅର୍ଥ ଦେଉଛି। ଆମେରିକାର ଏକ ଫାଇନାନ୍ସ ସଂସ୍ଥା ଏହି ଅର୍ଥକୁ ପ୍ରଦାନ କରୁଛି ଏବଂ 35 ବର୍ଷ ଅବଧି ପାଇଁ ସମ୍ପୂର୍ଣ୍ଣ ଏହି ଟର୍ମିନାଲର ନିର୍ମାଣ ହେଉ, ଏହାର ପରିଚାଳନା ହେଉ ଏବଂ 35 ବର୍ଷ ପରେ ଯେଉଁ ହସ୍ତାନ୍ତର କରାଯିବ, ଏହାରି ଭିତ୍ତିରେ ଅଦାନୀ ଗ୍ରୁପ ଏହି ଟର୍ମିନାଲକୁ ନିର୍ମାଣ କରିବା ପାଇଁ ପାଖାପାଖି ଚୁକ୍ତି ସରିଛି। ତେବେ ଏଥିରେ ଦୁଇଟି ଘଟଣା। ଗୋଟିଏ ହେଲା, ଆମେରିକା ଏହି ସଂସ୍ଥାକୁ ଛୁଟ ଦେଇଛି କେମିତି ଏହି ପୋର୍ଟରେ ନିବେଶ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଆଦାନୀଙ୍କ ଉପରେ ଲାଗିଥିବା ହିଣ୍ଡେନବର୍ଗ୍ସ ରିପୋର୍ଟ ସତ୍ତ୍ୱେ ଆମେରିକାର ଏହି ସଂସ୍ଥା ଅଦାନୀ ଗ୍ରୁପକୁ ନିବେଶ କରିବା ପାଇଁ ପ୍ରୋତ୍ସାହିତ କରୁଛି କାହିଁକି? ପ୍ରଥମ କଥା ହେଲା, ନିକଟରେ ଆମେ ଏକ ଖବର ଦେଇଥିଲୁ କି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଦୀର୍ଘ 7 ବର୍ଷର କନ୍ଦଳକୁ ଦୂର କରି ଚାଇନା ଗସ୍ତ କରିଥିଲେ, ଚାଇନା ରାଷ୍ଟ୍ରପତିଙ୍କ ସହ ମିଶିଥିଲେ। ଉଭୟ ଦେଶର ଯେଉଁ ସଂଘର୍ଷପୂର୍ଣ୍ଣ ସ୍ଥିତି ରହିଥିଲା, ଏହାକୁ ଖତମ କରାଯାଇଥିଲା। ପ୍ରତିବର୍ଷ ଚାଇନା ଅଷ୍ଟ୍ରେଲିଆର ଏକ ବୈଠକ ହେବ, ଏକଥା ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ବ୍ୟାପାରିକ ସମ୍ପର୍କ ମଧ୍ୟ ବଢ଼ିବା ଆରମ୍ଭ ହୋଇଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ଅଷ୍ଟ୍ରେଲିଆ ଆମେରିକାକୁ ବିଶ୍ୱାସକୁ ନେଇନାହିଁ, କାରଣ ବିଶ୍ୱର ଯେକୌଣସି ଜାଗାରେ ଯୁଦ୍ଧ ହେଲେ ଆମେରିକା ସ୍ୱତଃପ୍ରବୃତ୍ତ ଭାବରେ ଏହି ଯୁଦ୍ଧମାନଙ୍କରେ ଉଲଝି ଯାଉଛି। ଏଭଳି ସ୍ଥିତିରେ ଆମେରିକାକୁ କେତେ ବିଶ୍ୱାସକୁ ନିଆଯିବ, ସମ୍ଭବତଃ ଅଷ୍ଟ୍ରେଲିଆ ଏକଥା ଚିନ୍ତା କରିଥିବ। କିନ୍ତୁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ, ଖାସ କରି ଯେଉଁଠି ଭାରତ ଚାଇନାକୁ ରୋକିବା ପାଇଁ ପ୍ରୟାସ କରୁଛି, ଏ ଦିଗରେ ଆମେରିକା ନିଜର ଉପସ୍ଥିତି ଜାହିର କରିବା ପାଇଁ ସମ୍ଭବତଃ କଲମ୍ବୋ ପୋର୍ଟରେ ଭାରତ କରୁଥିବା ଟର୍ମିନାଲରେ ନିବେଶ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ହିଣ୍ଡେନବର୍ଗ ରିପୋର୍ଟ ତା ଜାଗାରେ, ଅନ୍ୟପଟରେ ଚାଇନାକୁ ରୋକ ଲଗାଇବା ପାଇଁ ଭାରତର ଏହି ପ୍ରୟାସ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ନିଜର ଉପସ୍ଥିତି ମଧ୍ୟ ଜାହିର କରିବା ପାଇଁ ଯୋଜନା ଆରମ୍ଭ କରିଛି। ଏହି ହିସାବରେ ଆମେରିକାର ଏହି ସଂସ୍ଥା 553 କୋଟି ଡଲାର ଏକ ଟର୍ମିନାଲ ପୋର୍ଟ, ଯାହାକି ଆଦାନୀ ପୋର୍ଟ ଜରିଆରେ ନିର୍ମାଣ କରିବାକୁ ଯାଉଛି ଶ୍ରୀଲଙ୍କା କଲମ୍ବୋ ପୋର୍ଟରେ, ଏଥିପାଇଁ ନିବେଶ କରିବା ଦେଖାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।